ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲ୍ଲି ଛତୁ ବନେଇବା। ଏଇଟା ବନେଇବା ବହୁତ ସହଜ, ଖାଇବାକୁ ସେମିତି ବହୁତ ବଢ଼ିଆ ଲାଗେ ଓ ଖୁବ୍ କମ୍ ସମୟରେ ଏଇଟା ବନିକି ରେଡ଼ି ହେଇଯାଏ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଗୋଟେ ଜାଗାରେ ମୁଁ 3 ଚାମଚର ମଇଦା ନେଇଯାଇଛି, 3 ଚାମଚର କର୍ଣ୍ଣଫ୍ଲୋର୍ ଦେଲି, ଏବେ ଲଙ୍କା ଗୁଣ୍ଡ ଦେଇଦେବି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ୟାକୁ ଗୋଳେଇବା। ଦେଖନ୍ତୁ, ଏମିତି ବ୍ୟାଟର କନସିଷ୍ଟାନ୍ସି ରଖିବେ, ଟିକେ ବହଳିଆ କରିବେ, କାରଣ ଛତୁରେ ଟିକେ ମଏଶ୍ଚର ଥାଏ। ଏବେ ମୁଁ ଛତୁ ଦେଇଦେଲି, ସ୍ୱାଦ ହିସାବରେ ଲୁଣ ଦେଇଦେବି, ଗ୍ରେଟ୍ କରି ରଖିଥିବା ଅଦା ରସୁଣ ଦେଇଦେଲି, ସବୁକୁ ଭଲ ଭାବେ ମିଶାଇଦେବି। ଏବେ ତେଲ ଗରମ ହେଲାଣି, ମୁଁ ସେଥିରେ ଗୋଟେ ଗୋଟେ କରି ଛତୁ ଦେଇଦେବି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ୟାକୁ ଫ୍ରାଏ କରିବା। ଦେଖନ୍ତୁ, 3ରୁ 4 ମିନିଟ୍ ମୁଁ ଫ୍ରାଏ କଲା ପରେ ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ବାହାର କରିଦେବି। ଏମିତି ହିଁ ସବୁଗୁଡ଼ାକ ଛାଣି ନେବି। ଏଠି ଆଉ ଗୋଟେ ପ୍ୟାନ୍ରେ ମୁଁ ଦେଇଦେବି ତେଲ, ଅଦା ଦେଇଦେବି, ରସୁଣ ଦେଇଦେବି। ଅଦା ରସୁଣକୁ ପୁରା ଛୋଟ ଛୋଟ କରି କାଟିବେ। କଞ୍ଚା ଲଙ୍କା ଦେଇଦେବି। ଟିକେ ଆକୁ 1 ମିନିଟ୍ ଟିକେ ଭାଜିବା। ଏବେ ପିଆଜ ଦେଇଦେବି। ପିଆଜକୁ ମୁଁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ତାକୁ ସ୍ଲାଇସ୍ ବାହାର କରିନେଇଛି। ଏବେ କ୍ୟାପ୍ସିକମ୍ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ଆମେ ଆକୁ 2ରୁ 3 ମିନିଟ୍ ଭାଜିବା। ଦେଖନ୍ତୁ, ଏଇଟା ଏବେ ଭାଜି ହେଇଗଲାଣି। ଆମେ ଏଇ ଟାଇମ୍ରେ ସସ୍ ଦେବା। ଫାଷ୍ଟ ମୁଁ ଦେଇଦେବି tomato sauce, red chilli sauce ଦେଇଦେବି, ସୋୟା ସସ୍ ଦେଇଦେବି। ଗୋଟେ ଚାମଚର କର୍ଣ୍ଣଫ୍ଲୋର୍କୁ ମୁଁ ଅଳ୍ପ ପାଣିରେ ଗୋଳେଇ ରଖିଥିଲି, ସେଇଟା ଦେଇଦେଲି। ଏବେ ସବୁକୁ ମିଶାଇଦେବା। ଏବେ ମୁଁ ଛତୁକୁ ଦେଇଦେବି। ସବୁକୁ ମିଶାଇବା ଭଲ ଭାବେ। ଦେଖନ୍ତୁ, ମୁଁ ସବୁକୁ ଭଲ ଭାବେ ମିଶାଇଦେଲି। ଏଇ ଟାଇମ୍ରେ ମୁଁ ଫାଳେ ଲେମ୍ବୁର ରସ ଦେଇଦେବି। ଏଇଟା ଏବେ ଆମର ପୁରାପୁରି ରେଡ଼ି ହେଇଗଲାଣି। ଲାଷ୍ଟକୁ ଧନିଆ ପତ୍ର ଦେଇଦେବା। ଆମେ ଗରମ ଗରମ ଆକୁ ସର୍ଭ କରିବା। ଆପଣ ଏମିତି ଥରେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ମୋ ରେସିପିକୁ ଲାଇକ୍ କରିବାକୁ, ଆପଣମାନଙ୍କ ସାଙ୍ଗ ଓ ଫ୍ୟାମିଲିମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।